ସୁଭଦ୍ରା ଯୋଜନା ବିଷୟରେ କିଏ ବା ଆଜିକା ଡେଟ୍ରେ ନ ଜାଣିଛି? କିନ୍ତୁ ସୁଭଦ୍ରା ଯୋଜନାରେ ମଝିରେ ଜାଣିଥିବେ ଗୋଟେ ଅପ୍ଟ ଆଉଟ୍ର ଅପସନ୍ ଥିଲା। ଲୋକମାନେ ଭୁଲ ବଶତଃ ଅପ୍ଟ ଆଉଟ୍ ମାରିଦେଇଥିଲେ। ଯଦି ଅପ୍ଟ ଆଉଟ୍ ଆପଣ ମାରିଦେଇଥିବେ, ତାହେଲେ ସୁଭଦ୍ରା ଯୋଜନାରୁ ଆପଣ ଓହରି ଯାଉଛନ୍ତି, ମାନେ ଆପଣଙ୍କ ନାମ ନିଜେ ନିଜେ ଆପଣ ସୁଭଦ୍ରା ଯୋଜନାରୁ କାଢ଼ି ଦେଉଛନ୍ତି। ଏଇଭଳି ଭାବରେ ଅପ୍ଟ ଆଉଟ୍ ଅପସନ୍ଟି ଆଗରୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ, ଯଦି ଆପଣ ଭୁଲ ବଶତଃ ବି ଅପ୍ଟ ଆଉଟ୍ ମାରି ଦେଇଛନ୍ତି, ତାହେଲେ ଆପଣଙ୍କ ନାମ ଆପଣ ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ନେଇପାରିବେ। ବର୍ତ୍ତମାନ ଅପ୍ଟ ଇନ୍ର ଗୋଟେ ଅପସନ୍ ଆସିଛି। ଆପଣ କିଭଳି କରିବେ, କ'ଣ ରହିଛି ଡିଟେଲ୍ସ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏବେ ନୂଆ ନୂଆ ଏ ଅପଡ଼େଟ୍ଟି ଆସିଛି। କିଛି ସମୟ ଭିତରେ ବୋଧେ ବହୁତ ସାରା ଲୋକ ଯେତେବେଳେ ଏ କାମ କରିବେ, ଟିକେ ସ୍ଲୋ ହେଇଯାଇପାରେ। ଆଉ ଡେରି ନକରି ଚାଲନ୍ତୁ, କିଭଳି କ'ଣ ପ୍ରୋସେସ୍, ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନ୍ କଥା, ସର୍ବପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଠି ଆପଣ ସ୍ଥିତି ଚେକ୍ କରନ୍ତି, ମାନେ ଆପଣ ଏଣ୍ଟର କରନ୍ତି, ଆପଣଙ୍କ ସ୍ଥିତି ଚେକ୍ କରନ୍ତି। ସ୍ଥିତି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଦିଆହେଇଥିବ, OTP ଯିବ, OTPଟି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ସ୍ଥିତି ଚେକ୍ ମାନେ ଦେଖେଇଦେବ। ଆଉ ଯେଉଁମାନଙ୍କର ଅଲରେଡ଼ି ସ୍ଥିତି ଦେଖେଇଦେବ, ଯେଉଁମାନେ ଅପ୍ଟ ଆଉଟ୍ କରିଥିବେ, ତାଙ୍କର ଏଇଭଳି ଲେଖିଦେବ ଯେ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହୋଇଯାଇଛି ବୋଲି। କିନ୍ତୁ ତା ସାଇଡ଼୍ରେ ଦେଖିବେ, ଗୋଟେ ବର୍ତ୍ତମାନ ନୂଆ ଅପସନ୍ ଆସିଯାଇଛି, ଯେଉଁଠିକି ଆପଣଙ୍କୁ ଅପ୍ଟ ଇନ୍ର ଗୋଟେ ଅପସନ୍ ଆସିଛି, ନୂଆ ଅପସନ୍। ଆପଣଙ୍କୁ ସେ ଅପ୍ଟ ଇନ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଭଲସେ ଦେଖନ୍ତୁ ମୁଁ କ'ଣ କରୁଛି। ଅପ୍ଟ ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଯେମିତି ଆପଣ ଅପ୍ଟ ଆଉଟ୍ କରିବା ସମୟରେ ଆପଣ ଗୋଟେ ବକ୍ସରେ ଟିକ୍ କରିକି ଅପ୍ଟ ଆଉଟ୍ ମାରିବାର ଥିଲା, ସେଇଭଳି ବକ୍ସରେ ଲେଖା ହେଇଛି ଯେ ଆପଣ ପୁଣି ଥରେ ମାନେ ଆ ଦେହରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ସେ ବକ୍ସ ଉପରେ ଆପଣ ଟିକ୍ କରିବେ ଆଉ ଅପ୍ଟ ଇନ୍ର ଯେଉଁ ଅପସନ୍ ଅଛି, ଅପ୍ଟ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ ପ୍ରୋସିଡ଼୍ କରିବା ପାଇଁ। ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଗୋଟେ OTP ଯିବ, ମାନେ ଆପଣଙ୍କର ଯେଉଁ ସୁଭଦ୍ରା ଯେଉଁ ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିଲା, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ OTP ଯିବ। OTPଟି ଆଣିକି ସେଠି ଏଣ୍ଟର କରିବେ। ଏଣ୍ଟର କରିକି ଯାଞ୍ଚ କରନ୍ତୁ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସକ୍ସେସଫୁଲ୍ ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ। ଆପଣ ସୁଭଦ୍ରା ଯୋଜନାରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଯାଇଛନ୍ତି। 24 ଘଣ୍ଟା ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯିବ ଯେ ସକ୍ସେସଫୁଲି ଆପଣ ଅପ୍ଟ ଇନ୍ ହୋଇଗଲେ ବୋଲି। ତ ଯଦି ଆପଣ ଭୁଲ ବଶତଃ ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ କରିଦେଇଥିଲେ, ତାହେଲେ ତାର ଅଫିସିଆଲ ସଲ୍ୟୁସନ୍ ବର୍ତ୍ତମାନ ଆସିସାରିଛି। ଆଉ ଡେରି ନକରି ତୁରନ୍ତ ଏହି କାମଟି କରିଦିଅନ୍ତୁ।